ମତେ ବହୁତ ଖୁସି ଲାଗୁଛି।
ମ୍ୟାରେଜ୍ ପାଇଁ କ'ଣ ଏକ୍ସାଇଟେଡ୍ ଅଛ, ଟିକେ କିଛି କୁହ ବ୍ଲଗ୍ରେ। ଭାଉଜ ଲାଜ କରୁଛନ୍ତି, କିଛି କହୁନାହାନ୍ତି।
ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍।
ଆଗରୁ।
हजारों मंजिलें होगी, हजारों कारवां होंगे, निगाहें हमको ढूंढेगी, न जाने हम कहाँ होंगे। हाँ। साजन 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 मेरे साजन मेरे साजन, तेरी दुल्हन सजाऊंगी, तेरी दुल्हन सजाऊंगी, तेरी दुल्हन सजाऊंगी, तेरी दुल्हन सजाऊंगी। वादा दिया तुझे, जो भी वादा दिया तुझे, मैं वो वादा
ଆମର ମିଲୁ ବାବୁ ଯେ ବର ବାବୁ, ସେମାନେ ସଜବାଜ ହେବାକୁ ଷ୍ଟାର୍ଟ ହେଇଗଲାଣି। ମିଲୁ ବାବୁ ଟିକେ ହାଏ କରିଦିଅନ୍ତୁ। ଇଆଡ଼େ ଅନାନ୍ତୁ, ବାହା ହେବେ ବୋଲି ମନ ତୁଚ୍ଛନ, ସେ ଆମକୁ ଅନଉନାହାନ୍ତି। ବର୍ତ୍ତମାନ ମିଲୁ ବାବୁ
ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ମିଲୁ ବାବୁ ବାହା ହେଉଛନ୍ତି। ଆଉ କ'ଣ କହିବାକୁ ଚାହୁଁଛନ୍ତି, ଆଜି କ'ଣ ଘୋଘା ହବ?
କିଛି ନାହିଁ, ମୋ ଲାଇଫ୍ର 6 ବର୍ଷର ଲଭ୍ ସକ୍ସେସଫୁଲ୍ ହେଇଯାଇଛି।
ତାହେଲେ
ଆଜି ମ୍ୟାରେଜ୍ ଲାଇଫ୍, ଲଭ୍ କମ୍ପ୍ଲିଟ୍।
ଜୋଇଁ ପୁଅ ସଜ ହେଲେଣି, କିନ୍ତୁ ତାଙ୍କ ପୂର୍ବରୁ ଆଉ ଗୋଟେ ଜୋଇଁ ପୁଅ ପଳେଇ ଯାଇଛନ୍ତି ଏଠି। ସେ ପୁରା ଘଣ୍ଟା ଫଣ୍ଟା ଲଗେଇକି, ଯିଏ କହୁଛି ତାଙ୍କ ସେକେଣ୍ଡ ବାହାଘର ହଉଛି। ଜୋଇଁ ପୁଅ, ଇଆଡ଼େ ଟିକେ ଅନାଅ। ଓ ଜୋଇଁ ପୁଅ, ଓ ଓହୋ, ଖାଲି ଗଳି ପଡୁଛି ତୁମର ଆଉ।
झिलमिल सितारों की छैया।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଗୋଟେ ଭାଇଙ୍କ ବାହାଘରରେ। ଗୋଟେ ବଡ଼ ଭାଇ ଆମର ଏବେ, ତାଙ୍କର ହଠାତ୍ ଗୋଟେ ବାହାଘର ହେଉଛି ଗୋଟେ ଆମର, ସେଥିଲାଗି ବ୍ଲଗ୍ କରିବାକୁ ଆସିଥିଲୁ। ଆସନ୍ତୁ ଯିବା, ତାଙ୍କୁ ଦେଖିବା କି କେମିତି କ'ଣ ସଜବାଜ ହେଉଛନ୍ତି। ତ ଏଠି ସବୁ ଆମର ଟିମ୍ ଛୁଆ ବସିଛନ୍ତି। ତ ଏଠି ବସି ଖଟି ବାଡ଼ଉଛନ୍ତି, ଗୀତ ଫୀତ ଶୁଣୁଛନ୍ତି। ତ
और जोर से पहनते हैं।
ଉଠ ମ, ଗୋଟେ ବ୍ଲଗ୍ କଲାବେଳୁ ମଝିରେ ବସିବ ନହେଲେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ। ଆମ ବର ବାବୁ ସଜ ହେଉଛନ୍ତି। ଆଉ
ଦେଖାଯାଉନି, କଳା ଚଷମା ପିନ୍ଧାଇ।
ଅଭଦ୍ର ଭଳି କଥାବାର୍ତ୍ତା କରନ୍ତୁନି ପ୍ଲିଜ୍। ଇଏ ବର ବାହା ଯିବାକୁ କହୁଛନ୍ତି, କିନ୍ତୁ ଏମାନେ କହୁଛନ୍ତି ମୁଁ ଆଗ ବାହାବି। ଏ ଦେଖନ୍ତୁ, ଏ ଅଭଦ୍ର ବ୍ୟକ୍ତି ମୁହଁ।
मेरे साजन मेरे साजन, तेरी दुल्हन सजाऊंगी, तेरी दुल्हन सजाऊंगी, तेरी दुल्हन सजाऊंगी, तेरी दुल्हन सजाऊंगी।
ମେକଅପ୍ ଚାଲିଛି। କିଛି ହସନି, ଏମିତି ମୁଁ କରୁଛି, ନହେଲେ ନଚା କୋଚା ହେଇଯିବ। ଦେଖାଯାଉନି।
ଆପଣ ଏପଟେ ଆସନ୍ତୁ।
ଗଲେ ଆମର ଯେଉଁ କ'ଣ କୁହନ୍ତି ମାର୍କୁଣ୍ଡି, କହୁଛନ୍ତି ମୁଁ ବାହା ହେବି, ସେଠି ମୋ ପାଇଁ ଗୋଟେ ଝିଅ ଠିକ୍ କରିଦିଅ।
ଆପଣ ଦେଖୁଛନ୍ତି, ୟାଙ୍କର ବାହାଘର ଚାଲିବ। ବର୍ତ୍ତମାନ ୟାଙ୍କର ସଜବାଜ ଚାଲିଛି, କୁଟୁକମ ଚାଲିଛି। ବର୍ତ୍ତମାନ କ'ଣ କରିବେ, ତାଙ୍କର ଅନୁଭବ କେମିତି, ଆସନ୍ତୁ ମଝିରେ।
ବର୍ତ୍ତମାନ ଆମର ସେକେଣ୍ଡ ବର ଆସି ପହଞ୍ଚିଗଲେ। ସେକେଣ୍ଡ ବର କିଛି କୁହ। ଆମେ କହୁନୁ। ଆମେ ସେକେଣ୍ଡ ବର, ସେକେଣ୍ଡ ବର କିଛି କହ। କହ। ଇଏ ପଳଉଛି କ'ଣ ଡରିକି? ସେକେଣ୍ଡ ବର ଡରିକି ପଳଉଛନ୍ତି, କହୁଛନ୍ତି ନାଇଁ ମୁଁ ବାହା ହେବିନି। କୁହ, ସେକେଣ୍ଡ ବର କୁହ। ଚଳିବ, ଲାଇଟିଂ ମାରିଦେବା।
ଦେଇସାରିଲଣି?
ସାଇଡ୍।
ଭାଇ ଠିଆ ହେଇଥା।
କଣ ଆଗରେ ବସିବ? ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମିଲୁ ଭାଇଙ୍କର ଯେଉଁ କ'ଣ ଶାଶୁଘର ନା କ'ଣ ସେଇଟା କୁହନ୍ତି, ମନେ ପଡ଼ୁନି, ଯେଉଁ ଶ୍ୱଶୁର ଘରେ ଆସି ପହଞ୍ଚିଗଲୁ। ତାଙ୍କ ମନ୍ଦିରରେ ଘୋଘା ହେଉଛି। ବର୍ତ୍ତମାନ ଆମେ ଏଠି ଡିଜେ ନେଇ ବାହାରିବୁ, ଦେଖାବ ଡିଜେରେ ଡାଇରେକ୍ଟ ଡ୍ୟାନ୍ସ ବସନ୍ତୁ।
କ'ଣ କହୁଛ? କହିଦିଅ ଟିକେ ଆଉ। ହଁ, କଣ ଭାଇ, ଚାଲୁ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଥିଲୁ, ଆମର ସବୁ ଡ୍ୟାନ୍ସ ଫ୍ୟାନ୍ସ ସରିଗଲା। କାହ୍ନା ଆମ ସାଙ୍ଗରେ ଅଛନ୍ତି। ଏମାନେ ବଣ୍ଟି ଭରିଆ, ଏମାନେ ସବୁ ମାନେ ଘୋଘା କରୁଥିଲେ, ତାଙ୍କର ସବୁ ମାନେ ଟେନସନ୍ ଫ୍ରି ହେଇଗଲା। ବଣ୍ଟି ନାଚି ମଧ୍ୟରେ ଆଉ କିଛି ନାହିଁ, ଭୁଲ ଭୁଲ ହେଇଯାଇଛନ୍ତି। ଖାଇବା ପିଇବା ହେଉଛି, ଯେଉଁମାନେ ଖାଇବା କଥା ଖାଇଦିଅନ୍ତୁ ପିଲାମାନେ। ମିଲୁଆଙ୍କ ସବୁ ଏଠି ଚିହ୍ନା ପରିଚୟ ଅଛନ୍ତି। ବର୍ଷା ବାହାର ବାହାର
ଦେଖନ୍ତୁ ଆଜ୍ଞା, ଏଠି ବାହାଘର ଚାଲିଛି ଆଉ ଆମ ଜିଗିରି ଭାଇଙ୍କର ବାହାଘର ଚାଲିଛି, ଯାହା ନାଁ ମିଲନ ଭାଇ। ଆଉ ତାଙ୍କ ଭାଇର ଏଇମାନେ ସବୁ ବରଯାତ୍ରୀ ଆଉ ଆମେମାନେ ସବୁ ଆସିଛୁ। ବର୍ତ୍ତମାନ ଏଇଟା ହେଲା ଖଣ୍ଡଣୀମଣି ମନ୍ଦିର, ଭୁବନେଶ୍ୱର ଶହୀଦନଗରରେ ଅଛି। ଆଉ ବର୍ତ୍ତମାନ ଏଠି ବର୍ତ୍ତମାନ ବାହାଘର ଚାଲିବ, ବର ଯେହେତୁ ପହଞ୍ଚି ଯାଇଛି ଆଉ ଚର୍ଚ୍ଚା ଚାଲିଛି ବର୍ତ୍ତମାନ। ଆଉ ରହୁଛି।
କଣ ଏକ୍ସାଇଟେଡ୍?
ମୁଁ ବହୁତ ଏକ୍ସାଇଟେଡ୍ ଅଛି ବାହାଘର, ମତେ ବହୁତ ଖୁସି ଲାଗୁଛି।
ତାଙ୍କ ବାହାଘର ଆହୁରି ମଜା ହବ। ଆମେ ଡେରି କରିବାନି, ଆମେ
ଚାଲିଛି।
ବର ଖାଉନାହାନ୍ତି।
ଖାଲି ପେଟ କରିକି।
ବର ଥଣ୍ଡା, ବର ଥଣ୍ଡା ଦେଉନି। ବର ଖାଉନାହାନ୍ତି, ଜବରଦସ୍ତ ଖୁଆ ହଉଛି ତାଙ୍କୁ। ଖାଇବା ତ ରହୁନ, ଆମେ ଏପଟକୁ ଯାଇଥାନ୍ତୁ। ବର୍ତ୍ତମାନ ଆମେ ଆସୁଛୁ ଭାଉଜଙ୍କ କତିକି। ଆମ ଭାଉଜଙ୍କ ପାଖରେ ବ୍ଲଗ୍ ଟିକେ ହବ। ଭାଉଜ, ତମ ମ୍ୟାରେଜ୍ ପାଇଁ କ'ଣ ଏକ୍ସାଇଟେଡ୍ ଅଛ, ଟିକେ କୁହ ବ୍ଲଗ୍। ଭାଉଜ ଲାଜ କରୁଛନ୍ତି, କିଛି କହୁନାହାନ୍ତି। କିଛି ତ କୁହ, କିଛି ଟିକେ କୁହ।
ହାଇ ଗାଇସ୍, ଦେଖନ୍ତୁ, ଇଏ ଆମର ଭାଉଜ ହବାକୁ ଯାଉଥିବା।
ହବାକୁ ଯାଉଥିବା ଭାଉଜ ନା ହେଇସାରିଲାଣି?
କ'ଣ କମେଣ୍ଟ ଦେବେ ପ୍ଲିଜ୍?
କିଛି କୁହନ୍ତୁ, କି ପଦ କୁହନ୍ତୁ।
କିଛି କମେଣ୍ଟ।
ବ୍ଲଗ୍ଟା ଖରାପ ହେଇଯିବ ପ୍ଲିଜ୍।
ନାଇଁ, ସେ ବାହାଘର ବହୁତ ଅତ୍ୟନ୍ତ ଖୁସି ଅଛନ୍ତି, ଯୋଉଥିପାଇଁ ପାଟି କିଛି ବାହାରୁନି।
ଠିକ୍ ଅଛି, ଚାଲନ୍ତୁ ଆମେ ପଳେଇବା। ଏମାନେ ଯୋଉଠିକି ଯିବେ ସେମାନେ
ଦେଖନ୍ତୁ, ଆମେ ଲାଜ ନାହିଁ, ମୁହଁରେ ଲାଜ, ପେଟରେ ଭୋକ ଆମେ ରଖୁନା। ସେଥିପାଇଁ ଆମେ ସବୁ ଜାଗାରେ ଯାଉ। ଆଉ ଅନ୍ୟମାନେ ଅଛନ୍ତି ସବୁ, ସେମାନେ କହିବାକୁ ଲାଜ କରୁଛନ୍ତି ବର୍ତ୍ତମାନ। ଆଉ ଆମର ଖାଇବା ଟାଇମ୍ ହେଇଗଲା, ଖାଇବା।
ହଁ, ଇଏ ଜଣେ ଅଭଦ୍ର ବିଷମ ଦାଦା, ବିଷମ ଦାଦା, ତମ ଭାଇଙ୍କ ବାହାଘରକୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି କୁହନ୍ତୁ? ଅଭଦ୍ରଟା ଏଇଟା। ତାର ସାଙ୍ଗ ଏଠି ବ୍ଲଗ୍ କରୁଛନ୍ତି ଆମର।
ସବୁ ବ୍ଲଗ୍।
ଯାହା ବ୍ଲଗ୍ ବ୍ଲଗ୍ ନେଗି ବଣ୍ଟିକୁ ମୁଁ କିଛି କହିବାକୁ ଚାହୁଁଛି। ବଣ୍ଟି, ଆପଣ ବାହା ହେଲା ଭଳିଆ ଦେଖାଯାଉଛନ୍ତି, କ'ଣ ଏକ୍ସାଇଟେଡ୍ ଅଛନ୍ତି ମିଲନଙ୍କ ବାହାଘର? ପୁରା କୋମା ଅଛନ୍ତି ବଣ୍ଟି। ବଣ୍ଟି କିଛି କହୁନାହାନ୍ତି। ଏପଟେ ଥଣ୍ଡା ପିଉଛନ୍ତି। ଇଏ ହେଲା ଆମର ଇଏ ମାର୍କୁଣ୍ଡି ଆସନ୍ତି। ମାର୍କୁଣ୍ଡି, ମାର୍କୁଣ୍ଡି ଭାଇ, କିଛି କୁହନ୍ତୁ।
ହଁ, ବହୁତ ବହୁତ ଭଲ ଲାଗୁଛି ଏତେ ବାଟ ଆସିଥିବାରୁ। ଆଉ ଟିକେ ଟିକେ ଝିପି ଝିପି ବର୍ଷାରେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତାପରେ ଏମାନେ
ସେ ତ ବହୁତ ଖୁସି ଅଛନ୍ତି ନିଜ ବାହାଘରକୁ ନେଇକି। ଆଉ ଏଠି ଥଣ୍ଡା ଫଣ୍ଡା ଦେବାରୁ ବହୁତ ନିଜକୁ ଧନ୍ୟ ମନ ଲାଗୁଛି। ଏତିକିରେ ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ
ଜୟ ହିନ୍ଦ କହିଦିଅନ୍ତି, ଜୟ ହିନ୍ଦ।
ଏତିକିରେ ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏ ନଳି ହେଇଛି, ଇଏ ଭାତ, ଡାଲି। ଓ, ଏଇଟା କୋଉ ତରକାରୀ? ମିକ୍ସ ତରକାରୀ। ଏଇଟା ହେଉଛି ଖଟା।
ଏଇଟା ମୋ ହାତରେ ହେଉଛି କ୍ଷୀରି, ଏଇଟା ହେଉଛି ପନିର।
ଏଇଟା ହେଉଛି କ୍ଷୀରି, ଏଟା ହେଉଛି ପନିର।
ଏ ଭାଇ ନାଚ।
ହଁ, ଏଟା ପୋଟଳ ତା ହାତରେ କ୍ଷୀରି ନା। ଏଟା ହେଉଛି କ୍ଷୀରି। ବସ୍ ଏବେ ଖାଇବେ ଏଇଠି।
ବସ୍।
ଖାଇବୁ ପତ୍ରଟା ଭାଇ, କୋଉଠି ଅଛି ପତ୍ରଟା? ପତ୍ର।
ଆଉ ଏଠି ତ ପାଣି ବୋତଲ ସବୁ ଥୁଆ ହେଇଛି, ଆଉ ସେପଟେ ସବୁ ଖାଦ୍ୟ ବନା ଚାଲିଥିଲା, ସରିଲାଣି ବୋଧେ। ଏବେ ଭାଇ ଉଠେଇଲେଣି।
ଦେଖ, ଆ ଡଙ୍କି କ'ଣ ହେଲା? ହଉ ଦେ।
ଜେଜେ କ୍ରିଏସନ୍, ଜେବିସି ଫନ୍। ଜେଜେ କ୍ରିଏସନ୍ ଗୋଟେ, ଜେବିସି ଫନ୍ ଗୋଟେ। ସର୍ଚ୍ଚ କରିଦେବ, ପଳେଇ ଆସିବ। ଜେବିସି ଫନ୍ ନା ଭାଇ?
ଗୋଟେ 60 60। ଆଉ ଜେଜେ
ଭାଇ, ଖାଇକି କୁହନ୍ତୁ କେମିତି ଲାଗୁଛି।
ଖାଇକି ଭଲ ଲାଗୁଛି। ସେ ଜିନିଷର ଅସୁବିଧା ହେଉଛି କ'ଣ ନା। ହାଇ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବାହାଘର ସରିବାକୁ ଆଇଲାଣି। ଭାଉଜ କିଛି କହିବେ ଆମର? କିଛି କୁହନ୍ତୁ ନା, କିଛି ତ ଗୋଟେ କୁହନ୍ତୁ। ମାନେ ଧର କ'ଣ ମାନେ କେମିତି
ଆସିଛି ମନ୍ଦିର ବାହାଘର ଏନ୍ଜୟ କରିବାକୁ।
କ'ଣ?
ମନ୍ଦିର ଆଇଛୁ ଆଉ ବାହାଘର ଏନ୍ଜୟ କରିବାକୁ।
ଭାଉଜ କହୁଛନ୍ତି ମୋ ବାହାଘରକୁ ଭୋଗ ହବ, ଏମିତିକା କିଛି ହେଇପାରୁନାହିଁ। ଆମେ ନିଜେ ବାସି ବାହା ହଉନାହାନ୍ତି ତ, ସେଥିଲାଗି ଏମିତି ହେଉଛନ୍ତି।
ହଁ, ତମ ବାହାଘର ହବ।
ମାନେ ମୋ ବାହାଘର ନୁହଁ, ଭାଉଜଙ୍କ ଆଗର ବାହାଘର ହବ। ଭାଇ ଆମର ସିଆଡ଼େ ପଳେଇଛନ୍ତି।
ଏବେ ପସିବୁଲ ନା।
ନାଇଁ, କିଛି କୁହ।
ମତେ ଲାଜ ଲାଗୁଛି।